ନମସ୍କାର, ମୁଁ ଯାତ୍ରା କମେଡ଼ି ନୃସିଂହ ନାୟକ, ବର୍ତ୍ତମାନ ରାଜନନ୍ଦିନୀ ଅପେରାରେ ଅଛି।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ନାଟକ ସିନ୍ଦୁର ମୋ ପାଇଁ ଫିକା ଅବିର। ଚରିତ୍ର ତ କମେଡ଼ି ଚରିତ୍ର ଆଉ ହାସ୍ୟ ଅଭିନେତା।
ଗୋଟେ କମେଡ଼ି ଡାଇଲେକ୍ଟ ହେଇଯାଉ ଷ୍ଟାର୍ଟିଂ କରିବା ସେଟାରୁ।
ବେଲେ ବା ନ ହେବ ନାହିଁ, କେମିତି ହୀନସ୍ତା ମାଇପ କରିବ ନାହିଁ, ବରଂ ବିନା ମାଇପରେ ବାହାର ମାଇପରେ ଭଡ଼ା ଆଣିକି ଚଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ କନେଷ୍ଟବଳ ମାଇପ ଇଏ ମୋଟେ କରିବନି। ଶାଳୀ ମାଇକିନା କହିଯାଇଛି ରାତି 12ଟା ବେଳେ ମୋର ନାଇଟ୍ ଡ୍ୟୁଟି ସରିବ, ମୋତେ ନାଇଟ୍ ଡ୍ୟୁଟିରେ ଆଣିବ। ଶଳା ଗଳି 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 52 ବଜାର 53 ଗଳି ମୁଁ ବୁଲି ସାରିଲିଣି, ମାଇକିନା କାହିଁ ନା କନେଷ୍ଟବଳ କାହିଁ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ବୋଧେ 50 ପୂରଣ କରିଦେବି।
50 ବର୍ଷ?
9 ବର୍ଷରେ ଆସିଥିଲି ଯାତ୍ରାକୁ, ଆସି ଆସ୍ତେ ଆଉ ଫେରିନି, ଆଉ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କ ଦୟାରୁ।
9 ବର୍ଷରେ ଯେତେବେଳେ ଆସିଲେ 50 ବର୍ଷ ତଳେ, ସେତେବେଳେ ଯାତ୍ରା ମାନେ କିଛି ସେମିତି ନଥିଲା ବର୍ତ୍ତମାନ ଯେମିତି ଦେଖୁଛନ୍ତି। ଆପଣ କେମିତି ଆସିଲେ ଆଉ କାହିଁକି ଆସିଲେ?
ସେତେବେଳେ ବହୁତ ଅଭାବ ସଂସାର ଥିଲା। ତାପରେ ଛୋଟ ପିଲା ଥିଲେ, 8-9 ବର୍ଷର ବୟସ, ଭଲ ଗୀତ ଗାଏ, ଏଇ ଗଛ ପଛ ଡାଳରେ ଚଢ଼ିକି ଗୀତ ଗାଇବା ଥିଲା ଅଭ୍ୟାସ। ଜଣେ ଗୁରୁଙ୍କର ନଜର ମୋ ଉପରେ ପଡ଼ିଲା, ଅଜୟ କୁମାର ବେହେରା। ସେ ଥିଲେ ରାଜନଗର ଜଣେ ଭଲ କଳାକାର ଥିଲେ ସେତେବେଳେ, ଆର୍ତ୍ତବନ୍ଧୁ ରାଉତରାୟ, ରଘୁନାଥ ପଣ୍ଡା, ସେ ସେଇମାନଙ୍କ ସମୟର। ଆଉ ମୋ କଣ୍ଠ ଶୁଣିକିରି ସେ ମୋତେ ଯାତ୍ରାକୁ ନେଇ ଆସିଲେ। ଆସିକି ଛୋଟ ପିଲା ହିସାବରେ ମୁଁ ଗୀତ ଗାଇଲି ମାଇକି ପାଖରେ ବସି। ସେତେବେଳେ ଝିଅମାନେ ନଥିଲେ, କେବଳ ପୁଅମାନେ। ତାପରେ ପାହାଚ ପରେ ପାହାଚ ଅତିକ୍ରମ କରିବାକୁ ପଡ଼ିଲା। ଆଉ ତାପରେ ଭଏସ୍ ଫାଟିଲା, ଆଉ ଟିକେ ବଡ଼ ହେଲି, ନୃତ୍ୟରେ ପଶିଲି। ତାପରେ ସେତେବେଳେ ନଥିଲେ, ଝିଅମାନେ ନଥିଲେ, ପୁଅମାନେ ଫିମେଲ୍ ଭୂମିକା କରୁଥିଲେ। ତା ଭିତରେ ଫିମେଲ୍ ଭୂମିକା କଲି। ତାପରେ ଡ୍ୟାନ୍ସ ମାଷ୍ଟର ହେଲି, ଏପଟୁ କମେଡ଼ି ଲାଇନ୍ ପଶିଲି। ପାହାଚ ପରେ ଗତି କରି ଚାଲିଛି ମୁଁ, ଏଇଆ ହେଉଛି କଥା।
ମାନେ ଛୋଟ କଳାକାରରୁ ବର୍ତ୍ତମାନ କମେଡ଼ି କ୍ୟାରେକ୍ଟର, ତା ଭିତରେ ଆପଣ କେତେ ମାନେ କରିଛନ୍ତି। ମାନେ ଏଇ ଯେଉଁ ଯାତ୍ରାର 50 ବର୍ଷ ଭିତରେ ଆପଣଙ୍କ କେଉଁ କ୍ୟାରେକ୍ଟରଟା ଭଲ ଲାଗିଛି?
ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ, କିନ୍ତୁ ମୁଁ ତ କମେଡ଼ି ଆର୍ଟିଷ୍ଟ। ଫିଗର ନେଇକିରି କ୍ୟାରେକ୍ଟର ଦିଆଯାଏ, ରୂପ ନେଇକିରି କ୍ୟାରେକ୍ଟର। ଯେ ମୁଁ ଯେ ଭଲ କରୁଛି, ଏଇ ଭୂମିକା ମୁଁ ଭଲ କରିଯିବି, ତାମାନେ ମୋତେ ସେ ଭୂମିକା ମିଳିବନି। ମୋ ରୂପ ଦେଖିବାକୁ ପଡ଼ିବ, ମୋତେ ନିଜକୁ ଦେଖିବା ପାଇଁ ପଡ଼ିବ, ମୁଁ କେଉଁ ବାଟରେ ଗଲେ ଯାଇପାରିବି। ତେଣୁ କମେଡ଼ି ଭୂମିକାକୁ ଆଦରି ନେଲି, ଆଉ ମୋତେ ମୋ ପାଇଁ କମେଡ଼ି ରସ ଭଲ।
ଆପଣ କେଉଁ କେଉଁ ପାର୍ଟିରେ କାମ କରିଛନ୍ତି?
କାମ ସେତେବେଳେ ଉତ୍ତରକୂଳ ତାରପୁର, ସୁଦାମବତୀ ଅପେରା ଉତ୍ତରକୂଳ, ଆଉ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା, ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଆଉ ଇଷ୍ଟର୍ଣ୍ଣ ମିଡ଼ିଆର ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ବ୍ଲୁ, ଧଉଳି ଗଣନାଟ୍ୟ, ଅନେକ ପାର୍ଟି ତ ଗଲାଣି।
50 ବର୍ଷ ଯାତ୍ରାରେ ବିତେଇ ଦେଲେଣି। ସେତେବେଳର କଳାକାରଙ୍କ ସହିତ କାମ କରିଛନ୍ତି, ଏବେ ନୂଆ ପିଢ଼ିର କଳାକାରଙ୍କ ସହିତ କାମ କରୁଛନ୍ତି, ଫରକଟା କ'ଣ ଦେଖୁଛନ୍ତି?
ବହୁତ ଫରକ। ସେତେବେଳର କଳାକାରମାନେ ଜୀବନ୍ତ ଅଭିନୟ କରୁଥିଲେ, ସେମାନଙ୍କ ସାଙ୍ଗରେ ଆକ୍ଟିଂ କରିବା ପାଇଁ ମନ ପ୍ରାଣ ମାନେ ପୁଲକିତ ହେଉଥିଲା, ମୁଁ ସାର୍ଙ୍କ ପାଖରେ ଛିଡ଼ା ହେବି। ବର୍ତ୍ତମାନର କଳାକାର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ଶିକ୍ଷାକୁ ଏତେ ନାଟକୀୟର ଯେଉଁ ଶିକ୍ଷା ଥିଲା, ଯେଉଁ ପୁରୁଣା ପରମ୍ପରା ଥିଲା, ସେ ପରମ୍ପରା ବର୍ତ୍ତମାନ ନାହିଁ। କାନ୍ଧରେ VIP bag ରକମ ପକାଇ ଆସିଲେ, ଥୋଇଦେଲେ, କଳା ଯେତିକି ଜାଣନ୍ତୁ ନ ଜାଣନ୍ତୁ, ଗାଡ଼ି ଖଣ୍ଡେ ଅଛି ମେଣ୍ଟେନ୍ କରିକି ଆଇଲେ, ମାଲିକ ବାସ୍ ରଖିଲା। ଏହା ହେଉଛି ବର୍ତ୍ତମାନ କଥା। ବର୍ତ୍ତମାନ ଅଭିନୟର ତୁଳନା ରୂପଟାକୁ ବେଶ ଦିଆଯାଇଛି। ଆଉ
ଆପଣ ଜଣେ କମେଡ଼ିଆନ୍, ବର୍ତ୍ତମାନ ଆପଣଙ୍କ ସମସ୍ତ ଅଲଗା ପାର୍ଟି ମାନେ ଯେଉଁ କମେଡ଼ିଆନ୍ ମାନେ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି କି କାହାକୁ ବେଶୀ?
ମୋତେ ଭିକାରୀ ଭଲ ଲାଗେ, ଦୟାନିଧି ଭଲ ଲାଗେ। ମୁଁ ସେମାନଙ୍କ ସାଙ୍ଗରେ କାମ କରୁଛି, ମୋ ସାଙ୍ଗରେ ସେମାନେ ବି କାମ କରୁଛନ୍ତି। ବହୁତ ଦିନ ସାଙ୍ଗ ହେଇକି କଟେଇଛୁ ସମୟ। ଏଇ ଟୋକା କମେଡ଼ି ସବୁ ଏଇଆ। ଆଉ ଗୁରିଆ ବି ଭଲ ଲାଗୁଛି। ଆଉ ମୁଁ ତ ଫାଦର ହିସାବରେ ଚାଲିଛି।
ଏଠି ଆପଣଙ୍କ ଯୋଡ଼ି କାହା ସହିତ ଅଛି?
ଏଠି ଅଛି ବାପୁନି, ସେ ବି ଭଲ କମେଡ଼ିଆନ। ବାପୁନି ସାଙ୍ଗରେ ଅଛି। ଆଉ ମୋର ମାନେ ମୋର ଆଦର୍ଶ, ମୁଁ ରବି ଶତପଥୀକି ଭାରି ଭଲ ପାଏ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ। ମୁଁ ବି ପିଲାବେଳୁ ତାଙ୍କ ସାଙ୍ଗରେ ଡୁଏଟ୍ କରିକିରି, ଡୁଏଟ୍ ଫିମେଲ୍, ସେତେବେଳେ ଡୁଏଟ୍ ଥିଲା, ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ହେଇଗଲାଣି। ଡୁଏଟ୍ ଥିଲା, ଡୁଏଟ୍ ଫିମେଲ୍ ସବୁ ସେତେବେଳେ ଥିଲା ଏଇଆ। ଆଉ
ଯାତ୍ରାକୁ ନେଇକି ଆପଣଙ୍କ ମନରେ କିଛି ଅଛି କି, ମାନେ ରାଗ ହଉ, ଖୁସି ହଉ, ଯାତ୍ରାକୁ ନେଇକି କିଛି ଆପଣଙ୍କ ମନ ଭିତରେ ଯାହା ଅଛି?
ଯାତ୍ରା ଦ୍ୱାରା ବର୍ତ୍ତମାନ ଆମେ ବଞ୍ଚିଛୁ, ଆମର ଆର୍ଥିକ ପରିସ୍ଥିତି ଏଇ ଯାତ୍ରା। ଯାତ୍ରା ବାବଦରେ ଅନେକ କିଛି କହିବାରେ ଥିଲେ ବି ଅଜାଗା ଖା ଦେଖି ହୁଏ ନା, ଦେଖେଇ ହୁଏ ନା, ସେଇ ପ୍ରକାର କଥା। ଅନେକ କଥା ଅଛି ଯାତ୍ରାରେ, ବହୁତ ବହୁତ ଷ୍ଟୋରି, କିନ୍ତୁ ତାକୁ କହିହେବନି।
ଆମ ଭଳି କଳାକାର କହିଦେଲେ ସେଟା ଆସିଯିବ ଅଲଗା ପ୍ରକାର। କିନ୍ତୁ ଅନେକ କଥା ଅଛି ଆମେ ତ ମୁଁ ତ ଛୋଟବେଳୁ ଆସି 50 ବର୍ଷ ଆପଣଙ୍କୁ ଜାଣି, ତାମାନେ ମୁଁ ସବୁ ପାହାଚ ଅତିକ୍ରମ କରିଛି। ଅନେକ ଷ୍ଟୋରି ଏ ଜୀବନ ଭିତରେ ଅଛି, ତେଣୁ କହିବାଟା ଠିକ୍ ହେବନି।
ଲାଷ୍ଟ ଦର୍ଶକ।
ହଁ, ଦର୍ଶକ ବନ୍ଧୁମାନେ ଆସୁଥାନ୍ତୁ, ଆମମାନଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ତାଙ୍କ ଆଶୀର୍ବାଦରେ ଆମେ ଦୁଇ ପଇସା ରୋଜଗାର କରି ଆମ ପରିବାର ପ୍ରତିପୋଷଣ କରୁଛୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ମାଲିକମାନେ ତ ନଜର ଦେଇନାହାନ୍ତି, ଦର୍ଶକମାନେ ନଜର ଦେଲେ ନାଟକର ଗୁଣତା ପୁଣି ଫେରି ପାରନ୍ତା। ବର୍ତ୍ତମାନ ଯେଉଁ ରେକର୍ଡ଼ ଡ୍ୟାନ୍ସ ଅମୁକ ଅମୁକ ଚାହୁଁଛନ୍ତି, ଯେଉଁ 5 ଘଣ୍ଟା ବସି, ଆଗ କାଳରେ 5 ଘଣ୍ଟା 6 ଘଣ୍ଟା ବସି ଦର୍ଶକ ଦେଖୁଥିଲେ ନାଟକ, ରାତି ପାଇ ସୂର୍ଯ୍ୟ ଉଦୟ ହେବନି ତଥାପି ନାଟକ ପାଖରୁ ଉଠି ପାରୁନଥିଲେ, କାରଣ ସେ ଗପ ସେମିତି ଆସୁଥିଲା। ବର୍ତ୍ତମାନ ସେଇ ଜିନିଷଟା ନାହିଁ। ହଉ ଦର୍ଶକ ବନ୍ଧୁ, ଏତିକି ଅନୁରୋଧ, ଆସୁଥାନ୍ତୁ, ହସୁଥାନ୍ତୁ, ମନୋରଞ୍ଜନ କରୁଥାନ୍ତୁ, ଆମମାନଙ୍କୁ ଏମିତି ଆଶୀର୍ବାଦ ଦେଇ ଯାଉଥାନ୍ତୁ।